ଭୁବନେଶ୍ୱରରେ ଗୃହ ଟିକସ ବା ହୋଲିଂ ଟ୍ୟାକ୍ସ ଖିଲାପ ନେଇ ଆକ୍ସନ ମୋଡ୍ରେ ବିଏମ୍ସି। ଜନପଥରେ ଗୋଟିଏ ମଦ ଦୋକାନ କମ୍ପ୍ଲେକ୍ସ ଜମୁଦ ଦେଇ ସିଲ୍ କଲା ବିଏମ୍ସି। ସେଣ୍ଟ୍ରାଲ ସ୍କୋୟାର କମ୍ପ୍ଲେକ୍ସ ମାଲିକ ଜଣକ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ଦେଇନଥିବାରୁ ସିଲ୍ କରିଥିଲା ବିଏମ୍ସି। ବିଏମ୍ସି ବାରମ୍ବାର ଟ୍ୟାକ୍ସ ଖିଲାପ ନେଇ ନୋଟିସ୍ ଦେଲା ପରେ ବି ପୈଠ କରୁନଥିଲେ ଘର ମାଲିକ। ବିଏମ୍ସିର ଆକ୍ସନ ଦେଖି 5 ଲକ୍ଷ ଟଙ୍କା ଦେବା ସହିତ ବକେୟା ଟଙ୍କା ଦେବା ନେଇ ବିଏମ୍ସି ନିକଟରେ ଅଣ୍ଡରଟେକିଂ ଦେଇଛନ୍ତି। ମାର୍ଚ୍ଚ ମାସ ଶେଷ ସୁଦ୍ଧା କିସ୍ତି ଆକାରରେ ଟଙ୍କା ପୈଠ କରିବେ ବୋଲି ଘର ମାଲିକ ବିଏମ୍ସିକୁ କହିଥିବା ଜେଡିସି କହିଛନ୍ତି। ଅନ୍ୟପଟେ ଭଡ଼ାଟିଆଙ୍କ କହିବା କଥା, ଘର ମାଲିକଙ୍କୁ ମାସକୁ ମାସ ଭଡ଼ା ଟଙ୍କା ଦେଉଛୁ, ହେଲେ ସେ ଯଦି ଟ୍ୟାକ୍ସ ଦେବେନି ଆମେ ଦାୟୀ କି? ବ୍ୟବସାୟ ସମୟରେ ଦୋକାନ ସିଲ୍ ହୋଇଛି, ଘର ମାଲିକ ପାଇଁ ଆମେ ଅସୁବିଧାରେ ବୋଲି ଭଡ଼ାଟିଆ ଅଭିଯୋଗ କରିଛନ୍ତି। 50 ଲକ୍ଷରୁ 1 କୋଟି ବକେୟା ବର୍ଗରେ ଦକ୍ଷିଣ ପୂର୍ବ ଜୋନ୍ର ତିନି ଜଣ, ଦକ୍ଷିଣ ପଶ୍ଚିମ ଜୋନ୍ର ପାଞ୍ଚ ଜଣ ଓ ଉତ୍ତର ଜୋନ୍ର ସାତ ଜଣ ରହିଛନ୍ତି। ସେହିପରି 1 କୋଟିରୁ ଉର୍ଦ୍ଧ୍ୱ ବକେୟା ରାଶିରେ ଦକ୍ଷିଣ ପୂର୍ବ ଜୋନ୍ର ପାଞ୍ଚ ଜଣ, ଦକ୍ଷିଣ ପଶ୍ଚିମ ଜୋନ୍ର ପାଞ୍ଚ ଜଣ, ଉପର ଜୋନ୍ର ଛଅ ଜଣ ରହିଛନ୍ତି। Bureau report, UBC Odia.